ଗିରଫ ହେଲେ ଲେମନ୍ ଟିଭି ପୂର୍ବତନ ନିର୍ଦ୍ଦେଶକ ମହମ୍ମଦ ଆରିଫ। ମହମ୍ମଦକୁ ଭୁବନେଶ୍ୱରରୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚିଟଫଣ୍ଡ କମ୍ପାନୀ ଫାଇନ୍ ଇଣ୍ଡିଲେସ୍ ଆକାଉଣ୍ଟରୁ ଲେମନ୍ ଟିଭି ଏଣ୍ଟରଟେନମେଣ୍ଟ ସଂସ୍ଥାକୁ 25 କୋଟି ଟ୍ରାନ୍ସଫର ହୋଇଥିଲା। ତେବେ ଇଡିର ତଦନ୍ତ ବେଳେ ଏହି ଘଟଣା ପଦାକୁ ଆସିବା ପରେ ଆରିଫକୁ ତଦନ୍ତରେ ସହଯୋଗ ପାଇଁ ନୋଟିସ୍ ହୋଇଥିଲା। ହେଲେ ନୋଟିସକୁ ଅବମାନନା ଅଭିଯୋଗରେ ଆରିଫକୁ ଗତକାଲି ଗିରଫ କରିଛି ED। Chit fund company Fine Indosol company ଓଡ଼ିଶାରୁ 400 କୋଟି ଟଙ୍କା ଠକେଇ କରିଛି। ଏହି ଟଙ୍କାରେ ନିର୍ମାଣ ହୋଇଥିଲା ବଲିଉଡ ଫିଲ୍ମ ସ୍ୟାଡ୍, ଯାହାର ଅଭିନୟ ଓ ପ୍ରଯୋଜକ ଥିଲେ ଅଭିନେତା ନାସିର ଖାନ। ତେବେ ପୂର୍ବରୁ ନାସିର ଖାନକୁ ଗିରଫ କରିଥିଲା ଇଡି। ନାସିରଙ୍କ ସହ ଆରିଫଙ୍କର କ'ଣ ରହିଛି ସମ୍ପର୍କ? କାହିଁକି ନାସିରଙ୍କ କମ୍ପାନୀ ଫାଇନ୍ ଇଣ୍ଡିସେଲରୁ ଲେମନ୍ ଟିଭିକୁ 25 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିଲା, ତାର ତଦନ୍ତ କରୁଛି ଇଡି।